ଗୋଟିଏ ଜଙ୍ଗଲରେ ଏକ କାଠୁରିଆ ପାରା ରହୁଥିଲା। ସେ କାଠରେ ସୁନ୍ଦର ସୁନ୍ଦର ଜିନିଷ ତିଆରି କରି ପାରୁଥିଲା। ଦିନେ ସେ କିଛି ଛୁଆକୁ ଚାଲି ଚାଲି ସ୍କୁଲକୁ ଯାଉଥିବାର ଦେଖିଲା। ସେ ମନରେ ଏକ ଉପାୟ ଚିନ୍ତା କଲା। କିଛି ଦିନ ଭିତରେ ହିଁ ସେ ପେନସିଲ ପରି ଦେଖାଯାଉଥିବା କାଠରେ ଏକ ସୁନ୍ଦର ଗାଡ଼ି ତିଆରି କଲା। ଛୋଟ ଛୁଆମାନଙ୍କୁ ବି ପେନସିଲ ଗାଡ଼ିରେ ବସି ସ୍କୁଲକୁ ଯିବା ପାଇଁ ବହୁତ ମଜା ଲାଗୁଥିଲା।
ଆରେ ସାଙ୍ଗମାନେ, ଦେଖ ଦେଖ, ଆମ ପେନସିଲ ଗାଡ଼ି ଆସିଗଲା। ଚାଲ ଏବେ ସ୍କୁଲକୁ ଯିବା।
ହଁ ହଁ, ଚାଲ ଚାଲ, ପେନସିଲ ଗାଡ଼ିରେ ବସି ସ୍କୁଲକୁ ଯିବା ପାଇଁ ନା ଭାରି ମଜା ଲାଗେ। ତାପରେ ସବୁ ଛୁଆ ପେନସିଲ ଗାଡ଼ିରେ ବସି ସ୍କୁଲକୁ ଗଲେ, କେବଳ ଗୋଟେ ଚଢ଼େଇ ଛୁଆ କୁନିକୁ ଛାଡ଼ି। କାରଣ ସେ ଛୋଟ ଛୁଆଟି ପାଖରେ ଟଙ୍କା ନଥିଲା ପେନସିଲ ଗାଡ଼ିରେ ବସିବା ପାଇଁ। ମୋର ସବୁ ସାଙ୍ଗମାନେ କେତେ ମଜା କରି ପେନସିଲ ଗାଡ଼ିରେ ବସି ସ୍କୁଲକୁ ଯାଉଛନ୍ତି, ହେଲେ ମୁଁ ଏବେ ଚାଲି ଚାଲି ସ୍କୁଲକୁ ଯିବି। ଗୋଡ଼ ବଥା କଲେ ଉଡ଼ିବି, ଡେଣା ବଥା କଲେ ଚାଲିବି। ଏତେ ଦୂର ସ୍କୁଲକୁ କିଏ କ'ଣ ଏମିତି ଯାଏ? ମୋତେ ଏସବୁ ଜମା ବି ଭଲ ଲାଗୁନି। ଏମିତି କହି ସେ ଛୋଟ ଚଢ଼େଇ ଛୁଆଟି ବହୁତ କଷ୍ଟରେ ସ୍କୁଲରେ ପହଞ୍ଚିଲା। ସାରାଦିନ କ୍ଲାସ୍ କରିବା ପରେ ସେ ମନ ଦୁଃଖରେ ଘରକୁ ଫେରିଲା। କ'ଣ ହେଲା ମା'ରେ, ତୁ ଏମିତି ମୁହଁ ଶୁଖେଇକି ଘରକୁ ଫେରିଲୁ ଯେ? କେତେ ଶୁଖିଲା ଦେଖାଯାଉଛି ମୋ ଝିଅ। ପାଣି ଆଣିଦେବି, ପିଇବୁ? ଏତେ ଦୂର ସ୍କୁଲକୁ ସବୁଦିନ ଚାଲି ଚାଲି ଯାଉଛି, ଗୋଡ଼ ଦୁଇଟା କେତେ ବଥା ହେଉଛି। ମୋତେ ଆଉ ସ୍କୁଲକୁ ଯିବା ପାଇଁ ଇଚ୍ଛା ହେଉନି। ଏମିତି ରାଗି କୁନି ଚଢ଼େଇ ଘର ଭିତରକୁ ଗଲା ଆଉ କବାଟକୁ ଭିତର ପଟୁ ବନ୍ଦ କରିଦେଲା। ଆରେ ମା, କବାଟ କାହିଁକି ବନ୍ଦ କଲୁ? ମୋ ଉପରେ ରାଗେନି ମା, ମୋ କଥା ଟିକେ ଶୁଣ, କବାଟ ଖୋଲ ମା। କ'ଣ ହେଲା? ମୋତେ କାହିଁକି ଡାକୁଛ? କ'ଣ କହିବ କୁହ। ମୋ ଉପରେ କାହିଁକି ରାଗିଛୁ ରେ ମା? ତୁ ଚାଲି ଚାଲି ସ୍କୁଲକୁ ଗଲେ ମୋତେ କ'ଣ ଭଲ ଲାଗେ ଭାବୁଛୁ? ମୋତେ ଭାରି କଷ୍ଟ ଲାଗେ। ହେଲେ କ'ଣ କରିବି କହ, ମୋ ପାଖରେ ଏତେ ଟଙ୍କା ନାହିଁ। ମୁଁ ଶୁଣିଥିଲି ପ୍ରତି ମାସରେ ସ୍କୁଲ ବସକୁ 1000 ଦେବା ପାଇଁ ପଡ଼େ। ମୁଁ ଗୋଟେ ମାସରେ ସେତିକି ଟଙ୍କା ରୋଜଗାର ବି କରିନି। ଏବେ ତୁ ହିଁ କହ, ମୁଁ ତତେ କେମିତି 1000 ଟଙ୍କା ଦେବି? ମା, ମୋର ଭୁଲ ହେଇଗଲା। କିଛି ସମୟ ପାଇଁ ମୁଁ ସ୍ୱାର୍ଥପର ହେଇଯାଇଥିଲି। ତମେ ମୋ ପାଇଁ କେତେ କଷ୍ଟ କରୁଛ। ମୁଁ ଆଉ ଦିନେ ବି ତମ ସହ ଏପରି କଥା ହେବିନି। ମୋତେ କ୍ଷମା କରିଦିଅ ମା। ହେଲା ହେଲା, ଆଉ ମନ ଦୁଃଖ କରେନି। ଚାଲ ଆଗ କିଛି ଖାଇନବୁ। କାଲିଠୁ ମୁଁ ତତେ ମୋ ପିଠିରେ ବସାଇ ସ୍କୁଲ ନେଇ ଛାଡ଼ିଦେବି। ତତେ ଆଉ କଷ୍ଟ ହବନି। ନାଇଁ ମା, ଏମିତିରେ ବି ତୁମେ ସକାଳୁ ସନ୍ଧ୍ୟା ଯାଏଁ ଅନ୍ୟମାନଙ୍କ ଘରେ କାମ କର। ମୁଁ ମୋ ପାଇଁ ତମକୁ ଆଉ କଷ୍ଟ ଦେବିନି। ମୁଁ ଏକୁଟିଆ ସ୍କୁଲକୁ ଚାଲିଯିବି। ଏବେ ମୋତେ ଭୋକ ଲାଗିଲାଣି, ଖାଇବାକୁ ଦିଅ। ଆଚ୍ଛା ଠିକ୍ ଅଛି, ତୁ ଆ ଘର ଭିତରକୁ। ତାପରେ ସେମାନେ ଖାଇବା ଖାଇଲେ। ଏମିତି ତାଙ୍କ ଦିନ କଟୁଥିଲା। ଦିନେ ଚଢ଼େଇ ଛୁଆ ସ୍କୁଲକୁ ଯିବା ସମୟରେ ଦେଖିଲା ତା ସାଙ୍ଗମାନେ ପେନସିଲ ଗାଡ଼ିକୁ ଅପେକ୍ଷା କରିଛନ୍ତି।
ଆରେ କୁନି, ଚାଲି ଚାଲି ସ୍କୁଲକୁ ଯାଉଛ କି? ହଁ ହଁ, ତୋ ଭଳି ଗରିବମାନେ ତ ଚାଲି ଚାଲି ସ୍କୁଲକୁ ଯିବେ। ତୁ ଆମ ଭଳି ଧନୀ ନୁହଁ ଯେ ସେ ପେନସିଲ ଗାଡ଼ିରେ ବସିପାରିବୁ। ଯା ଯା, ଚାଲି ଚାଲି ସ୍କୁଲକୁ ଯା।
ତମେମାନେ ମୋ ସହ ଏମିତି ବ୍ୟବହାର କାହିଁକି କରୁଛ? ମୁଁ କ'ଣ ଦିନେ ବି ତମମାନଙ୍କୁ କହିଛି ତମ ସହ ସ୍କୁଲ ଯିବା ପାଇଁ? ହଁ, ମୁଁ ଚାଲି ଚାଲି ସ୍କୁଲକୁ ଯାଏ। ବେଳେବେଳେ ଉଡ଼ିକି ବି ଯାଏ। ମୋର ଯେତେବେଳେ ଯାହା ବି ଇଚ୍ଛା ହୁଏ, ମୁଁ ସେମିତି କରେ। ତୁ ତୋ ଜୀବନରେ ବି ପେନସିଲ ବସରେ ବସି ପାରିବୁନି। ଭାରି ଗୋଟେ କଥା କହୁଛି। ୟା ସହ କଥା ହେଇ କିଛି ଲାଭ ନାହିଁ। ଚାଲରେ ସ୍କୁଲକୁ ଯିବା, ଆମ ପେନସିଲ ବସ ଆସିଲାଣି। ତାପରେ ସେଠି ଥିବା ସବୁ ଛୁଆ ପେନସିଲ ବସରେ ବସି ସ୍କୁଲକୁ ଗଲେ। ଚଢ଼େଇ ଛୁଆ ବି ସ୍କୁଲ ଗଲା। ଏମିତି କିଛି ଦିନ ବିତିଗଲା। ମା, ମା, ମୁଁ ସ୍କୁଲକୁ ଯାଉଛି। ମୋ ପାଇଁ ଚିନ୍ତା କରିବନି। ମୁଁ ଖାଇବା ଖାଇ ନେଇଛି। ଆରେ ମା, ତୁ ଆଜି ଏତେ ଶୀଘ୍ର ସ୍କୁଲକୁ ଯାଉଛୁ ଯେ? ତମେ କ'ଣ ଭୁଲିଗଲ କି ମା? ଆଜି ଆମର ପରୀକ୍ଷା, ସେଥିପାଇଁ ମୁଁ ଶୀଘ୍ର ଯାଉଛି। ଏହେ, ମୁଁ ତ ପୁରା ଭୁଲି ଯାଇଥିଲି ରେ ମା। ଆଚ୍ଛା ଠିକ୍ ଅଛି, ଏବେ ତୁ ଯା। ଆଉ ହଁ, ପରୀକ୍ଷାରେ ଭଲ କରିବୁ। କୁନି ଚଢ଼େଇ ସ୍କୁଲକୁ ଯିବା ପାଇଁ ବାହାରିଲା। କିଛି ଦୂର ଗଲା ପରେ ସେ ଦେଖିଲା ରାସ୍ତା ମଝିରେ ଗୋଟେ ବଡ଼ ଖାଲ ହେଇଯାଇଛି। ଆରେ ଇଏ କ'ଣ? ରାସ୍ତା ମଝିରେ ତ ଏତେ ବଡ଼ ଖାଲ କେମିତି ହେଲା? କିଛି ସମୟ ପରେ ତ ଏଇ ରାସ୍ତା ଦେଇ ଛୁଆମାନେ ପେନସିଲ ଗାଡ଼ିରେ ବସି ସ୍କୁଲକୁ ଯିବେ। ଆରେ ଏଇ ତ ପେନସିଲ ଗାଡ଼ି ଆସିଲାଣି, ମୁଁ ଶୀଘ୍ର ତାକୁ ଅଟକାଏ।
ଆରେ ରହିଯାଅ, ଏଇ ରାସ୍ତା ଦେଇ ଯାଅନି, ରାସ୍ତା ମଝିରେ ଗୋଟେ ବଡ଼ ଖାଲ ହେଇଯାଇଛି। ଆରେ ଛୁଆ, ତୋ ସମସ୍ୟାଟା କ'ଣ କହ ତ? ରାସ୍ତା ମଝିରେ ଛିଡ଼ା ହୋଇ ଏମିତି ପାଟି କାହିଁକି କରୁଛୁ? ଡ୍ରାଇଭର ଅଙ୍କଲ, ରାସ୍ତା ମଝିରେ ଗୋଟେ ବଡ଼ ଖାଲ ହେଇଯାଇଛି, ଏ ରାସ୍ତା ଦେଇ ଯାଅନି।
ନାଇଁ ଅଙ୍କଲ, ୟା କଥାକୁ ବିଶ୍ୱାସ କରନ୍ତୁନି, ଇଏ ମିଛ କହୁଥିବ। ତା ପାଖରେ ଟଙ୍କା ନଥିବାରୁ ସେ ଆମ ଭଳି କେବେ ବି ପେନସିଲ ବସରେ ବସି ସ୍କୁଲକୁ ଯାଇପାରେନି। ଆମକୁ ଦେଖି ସିଏ ଭାରି ଈର୍ଷା କରେ, ସେଇଥିପାଇଁ ଆଜି ଏମିତି ମିଛ କହୁଥିବ।
ମୁଁ ମିଛ କହୁନି। ମୋ କଥାକୁ ଯଦି ବିଶ୍ୱାସ ନ କରୁଛ ତେବେ ଆସ ମୋ ସାଙ୍ଗରେ। ମୁଁ ଯଦି ମିଛ କହୁଥିବି ମୋତେ ଯାହା ଇଚ୍ଛା ଶାସ୍ତି ଦେବ, ମୁଁ ସବୁ ମାନିଯିବି। ଆଚ୍ଛା ଆଚ୍ଛା, ହଉ ଚାଲ ସେ ଜାଗାକୁ ଯାଇ ଥରେ ଦେଖି ଆସିବା। ସମସ୍ତେ ସେ ଜାଗାକୁ ଗଲେ ଆଉ ଦେଖିଲେ ସତକୁ ସତ ରାସ୍ତା ମଝିରେ ଗୋଟେ ବଡ଼ ଖାଲ ହୋଇଛି। ସେ ରାସ୍ତାରେ ଗାଡ଼ି ଯାଇଥିଲେ ଦୁର୍ଘଟଣା ଘଟିଥାନ୍ତା। ଆରେ ଛୁଆ, ତୁ ଏକଦମ ଠିକ୍ କହୁଥିଲୁ। ଏ ରାସ୍ତା ମଝିରେ ଗୋଟେ ବଡ଼ ଖାଲ ହୋଇଛି। ଏ ରାସ୍ତାରେ ଆସିଥିଲେ ଆମର କେତେ ବଡ଼ ଦୁର୍ଘଟଣା ହେଇଥାନ୍ତା। ଚଢ଼େଇ ଛୁଆ, ତୋ ପାଇଁ ଆଜି ଆମ ସମସ୍ତଙ୍କ ଜୀବନ ବଞ୍ଚିଗଲା। ଆରେ ପିଲାମାନେ, ଆଜି ଗାଡ଼ି ସ୍କୁଲକୁ ଯାଇପାରିବନି। ତମେମାନେ ଆଜି ସ୍କୁଲକୁ ଚାଲି ଚାଲି ଯାଇଥାଅ। କାଲି ସୁଦ୍ଧା ଏ ରାସ୍ତା ମରାମତି ପାଇଁ ମୁଁ ବ୍ୟବସ୍ଥା କରୁଛି। ତାପରେ ସବୁ ଛୁଆ ଚାଲି ଚାଲି ସ୍କୁଲକୁ ଗଲେ।
ଆରେ କୁନି, ଆମକୁ କ୍ଷମା କରିଦେ। ସେଦିନ ଆମେ ତୋ ସହ କେତେ ଖରାପ ବ୍ୟବହାର କରିଲୁ। ତୁ ଆଜି ନଥିଲେ ଆମର କ'ଣ ଯେ ହେଇଥାନ୍ତା।
ଆଜି ଚାଲି ଚାଲି ଆସିବାରୁ ଆମେ ତୋ କଷ୍ଟ ବୁଝିପାରିଲୁ। ସତରେ ତୁ କେତେ କଷ୍ଟ କରି ପ୍ରତିଦିନ ସ୍କୁଲକୁ ଆସୁ। କାଲିଠୁ କୁନିକି ଆଉ କଷ୍ଟ କରିବାକୁ ପଡ଼ିବନି। ଆରେ କୁନି ଚଢ଼େଇ, ତୋ ପାଇଁ ଆମେ ଆଜି କେତେ ବଡ଼ ବିପଦରୁ ରକ୍ଷା ପାଇଗଲୁ। ମୁଁ ଖୁସିରେ ତତେ କିଛି ଦବାକୁ ଚାହୁଁଛି। ରାସ୍ତା ମରାମତି ତ ସରିଗଲା, କାଲିଠୁ ତୁ ସବୁ ଛୁଆଙ୍କ ସହ ପେନସିଲ ବସରେ ବସି ସ୍କୁଲକୁ ଆସିବୁ। ତତେ କିଛି ବି ଟଙ୍କା ଦେବା ପାଇଁ ପଡ଼ିବନି। ଏମିତି ଶୁଣି କୁନି ଚଢ଼େଇ ଖୁବ୍ ଖୁସି ହୋଇଗଲା। ସେ ତା ଘରକୁ ଆସି ତା ମାଆକୁ ସବୁ ଘଟଣା କହିଲା। ପରଦିନଠୁ ସିଏ ବି ତା ସାଙ୍ଗମାନଙ୍କ ସହ ପେନସିଲ ବସରେ ବସି ସ୍କୁଲକୁ ଗଲା।